ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ଯେ ଅର୍ପିତା ବର୍ତ୍ତମାନ ସୁଦ୍ଧା କାହିଁକି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, ଯେତେବେଳେ ସମସ୍ତେ ମୁହଁ ଖୋଲି ସାରିଲେଣି, ଦିନେଶ ବେହେରା ମଧ୍ୟ ମୁହଁ ଖୋଲି ସାରିଲେଣି ସମ୍ପର୍କକୁ ନେଇକି।
ଆହୁରି ନାଁ ମଧ୍ୟ ତାଙ୍କର ଯୋଡ଼ି ହେଉଛି ଯେ ଟିକନ, ରାଜୁ, ଏମିତି ବି ନାଁ ଆମେ ଏବେ ଯାହା ଗଣମାଧ୍ୟମକୁ ଆସୁଛି, ଆମେ ଶୁଣୁଛୁ ଯେ ଏଭଳି ନାଁ ମଧ୍ୟ ଯୋଡ଼ି ହେଇଛି।
ଜୁନ୍ ମାସରେ ଗୋଟେ ମୁଦି ତାଙ୍କୁ ତାଙ୍କ ପୁଅ ହ୍ୟୁମାନ କିଛି ମାସ ପୂର୍ବରୁ ଏକ ମୁଦି ତାଙ୍କୁ ଦେଇଥିଲେ।
ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ମର୍ଡର ମିଷ୍ଟ୍ରିର ଏବେ ଧୀରେ ଧୀରେ ପରଦା ଖୋଲିବାକୁ ଯାଉଛି, କାହିଁକି ନା ଯେଉଁମାନେ ଅପେକ୍ଷା କରି ବସିଥିଲେ ଯେ ସମସ୍ତେ ଏତଲା ଦେଉଛନ୍ତି, ହ୍ୟୁମାନଙ୍କ ମା କେବେ ଏତଲା ଦେବେ, ସେ ଘଟଣାର ଏବେ ଅବସାନ ଘଟିଛି ଦର୍ଶକ ବନ୍ଧୁ। କାହିଁକିନା ମା ନିଜେ ଯାଇଛନ୍ତି ଥାନାକୁ ଆଉ ଏତଲା ଦେଇଛନ୍ତି। କିନ୍ତୁ ଲୋକମାନେ ଯାହା ଭାବିନଥିଲେ, ଯାହା ନାଁ ଭାବିନଥିଲେ, ସେମାନଙ୍କ ନାଁ ମଧ୍ୟ ଏତଲାରେ ଲେଖାଯାଇଛି। ଲୋକ ଭାବିଥିଲେ ତୃତୀୟ ଜଣକ ଯେଉଁ ଅର୍ପିତା ଚୌଧୁରୀଙ୍କ ନାଁ ଉଠୁଥିଲା, ତାଙ୍କ ନାଁରେ ଏତଲା ଦିଆଯିବ, ମ୍ୟାନେଜର ଦିନେଶଙ୍କ ନାଁରେ ଏତଲା ଦିଆଯିବ। କିନ୍ତୁ ଏ ଏତଲା ଭିତରେ ଜଣଙ୍କ ନାଁ ଯୋଡ଼ି ହେଇଯାଇଛି, ସିଏ ହେଉଛନ୍ତି ହ୍ୟୁମାନଙ୍କ ଧର୍ମପତ୍ନୀ ଶ୍ରିୟା। କିନ୍ତୁ ବାସ୍ତବିକ ଶ୍ରିୟା ଏଥିରେ ସଂଶ୍ଳିଷ୍ଟ ଅଛନ୍ତି କି ନାହିଁ, କିଏ ଦୋଷୀ, ଦଣ୍ଡ କିଏ ପାଇବ, ଏସବୁର ତମାମ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିନେ ସାମ୍ବାଦିକ ଜ୍ୟୋତିରଞ୍ଜନ ତ୍ରିପାଠୀ। ତାଙ୍କ ସହିତ ସିଧାସଳଖ କଥା ହେବା। ଜ୍ୟୋତି, ପ୍ରଥମେ ମୁଁ କହିବା ପାଇଁ ଚାହିଁବି, ଯେତେବେଳେ ହ୍ୟୁମାନଙ୍କ ମର୍ଡର କଥା ଆସୁଥିଲା ମେଡ଼ିକାଲରେ, ସେ କହୁଥିଲେ ଯେ ଦିନେଶ ଅଛନ୍ତି, କହୁଥିଲେ ତୃତୀୟ ପର୍ସନ ଅଛନ୍ତି, ଅର୍ପିତା ଅଛନ୍ତି, ଏ ସମସ୍ତଙ୍କ କଥା କୁହାଯାଉଥିଲା। କିନ୍ତୁ ଗୋଟିଏ ନାଁ ଏବେ ଯୋଡ଼ି ହେଇଛି ଯାହା ଦର୍ଶକ ବନ୍ଧୁମାନଙ୍କୁ ଚକିତ କରିଛି, ସିଏ ହେଉଛନ୍ତି ତାଙ୍କ ସ୍ତ୍ରୀ ଶ୍ରିୟା। ଆପଣ କ'ଣ ଭାବିଥିଲେ ଯେ ଶ୍ରିୟାଙ୍କ ନାଁ ଯୋଡ଼ି ହେବ ଏଥିରେ?
ନା, କେହି ତ ଭାବିନଥିଲେ, କିନ୍ତୁ ଏ କଥାଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଚକିତ ଏବଂ ସ୍ତମ୍ଭୀଭୂତ କରିଛି। କାହିଁକିନା ଯେହେତୁ ଦୀର୍ଘ 30 ଦିନ ଧରି ସେ ବୋହୂ ଓ ମା ଜଡ଼ିତ ହୋଇଥିଲେ ଏବଂ ସବୁ ହ୍ୟୁମାନଙ୍କ ସବୁ କାମରେ ସଂଶ୍ଳିଷ୍ଟ ଥିଲେ, ତିତଲାଗଡ଼ ଯାଇଥିଲେ, କେବେ କେହି ଆଶା କରିନଥିଲେ ଯେ ହ୍ୟୁମାନଙ୍କ ମା ଯେତେବେଳେ ଥାନାରେ ଆସି ଏତଲା ଦେବେ, ସେଥିରେ ତାଙ୍କ ବୋହୂଙ୍କ ନାଁ ମଧ୍ୟ ରହିବ। ଯେତେବେଳେ ତାଙ୍କୁ ମଧ୍ୟ ପଚରା ଯାଇଥିଲା ଯେ ବୋହୂଙ୍କ ନାଁ କାହିଁକି ରହିଲା, ଏଇଟା ସନ୍ଦେହ ସୃଷ୍ଟି କରିଥିଲା, ସେ ମଧ୍ୟ କହିଥିଲେ ଯେ ମୁଁ ବୋହୂକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଚାହୁଁଛି, କାହିଁକିନା ଯିଏ ଦାୟୀ ସେ ସବୁବେଳେ ପାଇଁ ଦାୟୀ ରୁହନ୍ତୁ, ବୋହୂ ହୋଇଥିଲେ ମଧ୍ୟ ସେ ତଦନ୍ତ ପରିସରଭୁକ୍ତ ହୁଅନ୍ତୁ ଏବଂ ସେ ନିର୍ଦ୍ଦୋଷୀ ହେଲେ ବି ମୁଁ ଗ୍ରହଣ କରିବି, ଦୋଷୀ ହେଲେ ବି ମୁଁ ଗ୍ରହଣ କରିବି। ଖାଲି ସେତିକି ନୁହେଁ, ତାଙ୍କ ବୋହୂ ମଧ୍ୟ ଏ ନେଇ ଫୋନ୍ କରିଥିଲେ, ଯେଉଁ କଥା ଶେଫାଳି ସୁନା କହିଥିଲେ। ଫୋନ୍ କରି ପଚାରିଥିଲେ, ମା ଆପଣ କ'ଣ ମୋ ନାଁରେ ଏତଲା ଦେଇଛନ୍ତି? ତାଙ୍କୁ ମଧ୍ୟ ମା ଉତ୍ତର ଦେଇଥିଲେ, ହଁ ମୁଁ ଏତଲା ଦେଇଛି, କାରଣ ମୁଁ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଚାହୁଁଛି।
ଏଇଠି ଆପଣ ଯେଉଁ କହିଲେ ଦୋଷୀ ହେଲେ ଗ୍ରହଣ କରିବି, ନିର୍ଦ୍ଦୋଷ ହେଲେ ଗ୍ରହଣ କରିବି, ଇଏ ତ ଏଭଳିଆ କଥା ହେଲା ଗୋଟେ ଡାଇବେଟିସ୍ ପେସେଣ୍ଟକୁ ମିଠା ଦେବା, ପୁଣି ତାକୁ ନେଇ ମେଡ଼ିକାଲ ଯିବା, ଏଇଭଳିଆ ଘଟଣା ଗୋଟେ ବୟାନ କରୁଛନ୍ତି ତାଙ୍କ ମା। ଯାହା ମା କ'ଣ ଜାଣିଥିଲେ ଆଗରୁ ଯେ ଏଭଳି ଗୋଟେ ସ୍ତ୍ରୀ, ତାଙ୍କ ନିଜ ସ୍ତ୍ରୀ, ତାମାନେ ଆଗରୁ କିଛି ସନ୍ଦେହ ନିଶ୍ଚୟ କରିଥିଲେ, ଯେଉଁଥିପାଇଁ ଏଭଳିଆ ଗୋଟେ ଏତଲା ଦେଇଛନ୍ତି।
ଏକ୍ଜାକ୍ଟଲି ଠିକ୍ କଥା ଆପଣ କହିଲେ। କାରଣ ଆମେ ଯଦି କିଛି 2 ବର୍ଷ ପୂର୍ବର ଝଗଡ଼ାକୁ ଫେରିବା, ବାଦ ବିବାଦକୁ ଫେରିବା, ମା ମଧ୍ୟ ସେ କଥାକୁ ଭୁଲି ନାହାନ୍ତି। କାରଣ ଯେଉଁ ଧର୍ମକୁ ନେଇ ପ୍ରଶ୍ନ ଉଠିଥିଲା, ସିନ୍ଦୁର ଲଗେଇବା ନେଇ ପ୍ରଶ୍ନ ଉଠିଥିଲା, ଘରେ ଯେଉଁ ବିବାଦ ହେଇଥିଲା, ଝଗଡ଼ା ହେଇଥିଲା, ଥାନାକୁ ଉଭୟ ଦମ୍ପତି ମଧ୍ୟ ଯାଇଥିଲେ। କାହିଁକିନା ଯେହେତୁ ହ୍ୟୁମାନ ଟ୍ରୋଲିଂକୁ ବହୁତ ବିରୋଧ କରନ୍ତି ଏବଂ ଗଣମାଧ୍ୟମ ଯେତେବେଳେ ତାଙ୍କୁ ଟ୍ରୋଲିଂ କରେ, ତାଙ୍କୁ ଯେତେବେଳେ କ'ଣ କହିଦିଏ ବା ନିଶାକୁ ନେଇ ଯେତେବେଳେ କ'ଣ କଥା ସେ କୁହନ୍ତି ଯେ ନିଶା ଖାଇଛି, ଗାଇପାରୁନି, ତେଣୁ ଏ ଟ୍ରୋଲିଂ କି ଗୋଟେ ବହୁତ କାରଣ ହେଇପାରେ ଏବଂ ତାଙ୍କ ଅବସାଦ କଥା ଏ ନେଇ ସେ ଅବସାଦ ଭିତରେ ଗତି କରୁଥିଲେ। ଏବଂ ତାଙ୍କ ମା ଆହୁରି ମଧ୍ୟ କହିଛନ୍ତି ଯେ ଫେବୃଆରୀ ମାସଠାରୁ ଅର୍ପିତା ତାଙ୍କ ଘରକୁ ଯାଉନଥିଲେ, ସିଡିଏ ସ୍ଥିତ ବାସଭବନକୁ ଯାଉନଥିଲେ ବା ସିଧାସଳଖ ତାଙ୍କ ସହିତ ଆଉ ଦେଖାଇନଥିଲା। କାହିଁକି ସେ ଫେବୃଆରୀ ମାସଠାରୁ ଦୂରେଇ ଗଲେ, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ସେ ସବୁ କଥା ଗଣମାଧ୍ୟମ ଆଗରେ କହି ପକାଇଛନ୍ତି ଅର୍ପିତାଙ୍କୁ ନେଇକି। ଅର୍ପିତାଙ୍କୁ ନେଇ ମଧ୍ୟ ଆହୁରି ପ୍ରଶ୍ନ ଉଠିଛି ଯେ ସେ କହିସାରିଛନ୍ତି ଗଣମାଧ୍ୟମ ଆଗରେ ଯେ ଜୁନ୍ ମାସଠାରୁ ସେ ଏକ ଜୁନ୍ ମାସରେ ଗୋଟେ ମୁଦି, ସେ ସୁନା ମୁଦି ନେଇ କନଫର୍ମ କରିପାରିନାହାନ୍ତି, ଆଶା କରୁଛନ୍ତି ଯେ ସୁନା ମୁଦି ବୋଲି ତାଙ୍କୁ ତାଙ୍କ ପୁଅ ହ୍ୟୁମାନ କିଛି ମାସ ପୂର୍ବରୁ ଏକ ମୁଦି ତାଙ୍କୁ ଦେଇଥିଲେ, ଯିଏକି ଜୁନ୍ ମାସରେ ତାଙ୍କଠାରୁ ମାଗିକି ନେଇକି ସେ ଅର୍ପିତାକୁ ନେବା କଥା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା।
ତାମାନେ ଏଇଠି ଆପଣ ମୁଦି କଥା କହୁଛନ୍ତି। ଆମର ହେଲା ଓଡ଼ିଆ ଘରର ପରମ୍ପରା, ଆମର ମୁଦି ସେତେବେଳେ ଦିଆଯାଏ ଯେତେବେଳେ ଗୋଟେ ନିର୍ବନ୍ଧ ହୁଏ, ଯେତେବେଳେ ଗୋଟେ ପୁଅ ସହିତ ଗୋଟେ ଝିଅ ଯୋଡ଼ି ହେଇଯାଏ। ତାମାନେ ଯେଉଁ କଥା ସବୁ ଉଠୁଥିଲା ଅର୍ପିତାଙ୍କୁ ନେଇ ଯେ ଆଙ୍କ ଭିତରେ ପ୍ରେମ ସମ୍ପର୍କ ଅଛି, ତାମାନେ ଏ ସବୁ ସତ ଯାହା ଏବେ ଏତଲା କହୁଛି।
ନିଶ୍ଚିତ ଭାବରେ ଏତଲା କଥା ଯଦି ଖାଲି କହିବା, ଖାଲି ଏତଲା ନୁହେଁ, ତାଙ୍କ ମା ଆଉ ଦିନେଶ ବେହେରା ମଧ୍ୟ ଗଣମାଧ୍ୟମ ଆଗରେ ମାନେ ପରିପ୍ରକାଶ କରିଛନ୍ତି ଯେ ତାଙ୍କର ପ୍ରେମ ସମ୍ପର୍କ ଥିଲା। ଆଉ ଖାଲି ଦିନେଶ ନୁହେଁ, ତାଙ୍କ ମା ମଧ୍ୟ ଶେଫାଳି ସୁନା ମଧ୍ୟ କହିଛନ୍ତି ଯେ ତାଙ୍କ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଥିଲା, ସେ ତାଙ୍କ ଘରକୁ ଆସୁଥିଲେ, ଖାଇବା ଠାରୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ କିଛି ଯିବା ଆସିବା କଥା
ଏ କଥାକୁ ମଧ୍ୟ ନେଇକି ଆଲୋଚନା ଚର୍ଚ୍ଚା ହେଉଥିଲା ଯେ ଜଣେ ବନ୍ଧୁ ମଧ୍ୟ ଯାଇପାରେ, ଗୋଟିଏ ବନ୍ଧୁ ଗୋଟିଏ ଘରକୁ ଯାଇପାରେ, କିନ୍ତୁ ପ୍ରେମର କଥା ଆଉ ବନ୍ଧୁର କଥା ଭିତରେ ଗୋଟିଏ ଫାଟକ ଉଠିଥିଲା ଯେ ପ୍ରକୃତରେ ଇଏ ବନ୍ଧୁ ନା ଇଏ ପ୍ରେମିକା। କିନ୍ତୁ ଏବେ ଯାହା ମାଙ୍କ ଏତଲା ଦେବା ପରେ ଏହା କ୍ଲିଅର ହେଇଯାଉଛି ଯେ ଦର୍ଶକମାନେ ଯାହାକୁ ଅପେକ୍ଷା କରି ବସିଥିଲେ, ତାମାନେ ହ୍ୟୁମାନଙ୍କର ଅର୍ପିତାଙ୍କ ସହିତ ସମ୍ପର୍କ ଥିଲା, ଯାହା ମ୍ୟାନେଜର ଆପଣ ଯେମିତି କହୁଛନ୍ତି ମ୍ୟାନେଜର ପୂର୍ବରୁ କହିଥିଲେ, କିନ୍ତୁ ମା ମୁହଁ ଖୋଲୁନଥିଲେ। ସମସ୍ତଙ୍କର ତ ଅପେକ୍ଷା ସେଇ କଥାକୁ ଥିଲା ନା, ସମସ୍ତେ ଦେଉଛନ୍ତି ଏତଲା, ସମସ୍ତେ କଥା ଦେଉଛନ୍ତି, କିନ୍ତୁ ମା କାହିଁକି ଆସୁନାହାନ୍ତି? ଯେତେବେଳେ ମା ଏତଲା ଦେଉଛନ୍ତି, ତା ମାନେ କେଉଁଠି ନା କେଉଁଠି ଯେଉଁ କଥା ମା ମେଡ଼ିକାଲରେ କହୁଥିଲେ, ଏ କଥା ଏବେ ଧୀରେ ଧୀରେ ତଦନ୍ତ ହେବାକୁ ଯାଉଛି। ସତ୍ୟାସତ୍ୟ ମଧ୍ୟ ପ୍ରମାଣିତ ହୋଇପାରେ ଯେ ଅର୍ପିତା ଚୌଧୁରୀ ଏଥିରେ ସାମିଲ ଅଛନ୍ତି। କାହିଁକିନା ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଯେ ଅର୍ପିତା ଚୌଧୁରୀ ଯିଏ, ତାଙ୍କ ନାଁ ସିଧାସଳଖ ମା କହୁଛନ୍ତି, ମ୍ୟାନେଜର କହୁଛନ୍ତି, କିନ୍ତୁ ସିଏ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି କାହିଁକି? କାହିଁକି ବୋଲି ଆପଣ ଭାବୁଛନ୍ତି?
ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ଯେ ଅର୍ପିତା ବର୍ତ୍ତମାନ ସୁଦ୍ଧା କାହିଁକି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, ଯେତେବେଳେ ସମସ୍ତେ ମୁହଁ ଖୋଲି ସାରିଲେଣି। ଦିନେଶ ବେହେରା ମଧ୍ୟ ମୁହଁ ଖୋଲି ସାରିଲେଣି ସମ୍ପର୍କକୁ ନେଇକି, ମା ମଧ୍ୟ ଅନେକ କଥା କହିସାରିଲେଣି। ଆଉ 16 ତାରିଖରେ ମଧ୍ୟ ତାଙ୍କ ମ୍ୟାନେଜର ମଧ୍ୟ ଦିନେଶ ତାଙ୍କୁ ବାଇକ୍ରେ ନେଇକି ମେଡ଼ିକାଲ ଏମ୍ସ ଯିବା ହେଉ କି ସିଡ଼ିଏରେ ମଧ୍ୟ କହିଛନ୍ତି, ଯେତେବେଳେ ସିଡ଼ିଏକୁ ଯାଉଥିଲେ ସେଇ ଦିନେଶ ହିଁ ଅର୍ପିତାଙ୍କୁ ନେଇ ତାଙ୍କ ଘରକୁ ଯାଉଥିଲେ, ତାଙ୍କ ସହିତ ଦେଖା ହେଉଥିଲା କି ହ୍ୟୁମାନଙ୍କ ସହିତ ସେ ବସା ଉଠା କରୁଥିଲେ। ତେଣୁ ଏସବୁ କଥା ମା ଯେତେବେଳେ ଅନେକ କଥା କହିସାରିଲେଣି, ଏଥିରେ ଆଉ ସନ୍ଦେହ ନାହିଁ ଯେ ତାଙ୍କ ଭିତରେ କିଛି ସମ୍ପର୍କ ଥିଲା ବା ସେମାନେ ବନ୍ଧୁତ୍ୱ ସମ୍ପର୍କ ହେଉ, ପ୍ରେମିକା ହେଉ, ଯାହା ବି ହେଉ, ତେଣୁ ସମ୍ପର୍କ ତ ନିଶ୍ଚିନ୍ତ ଥିଲା ଏବଂ ତାଙ୍କ ଦୁଇ ଜଣଙ୍କ ଭିତରେ ବହୁତ ବଣ୍ଡିଙ୍ଗ ବହୁତ ଭଲ ଥିଲା। ତେଣୁ ଏକଥା ସ୍ପଷ୍ଟ, ଏଇଟା ଆଉ ସନ୍ଦେହ ନାହିଁ। ଯେତେବେଳେ ତଦନ୍ତ ପରିସରଭୁକ୍ତକୁ ସମସ୍ତେ ଆସିବେ, ତାଙ୍କ ମାଆଙ୍କୁ ମଧ୍ୟ ଯେତେବେଳେ ପଚରାଯିବ, ମା ମଧ୍ୟ ସବୁ କଥା ଉପରୁ ପରଦା ହଟେଇବେ।
ତାମାନେ ଏଠି କେଉଁଠି ନା କେଉଁଠି ଧୋକା ହେଇଛି ଆମେ କହିପାରିବା ତାଙ୍କ ସ୍ତ୍ରୀଙ୍କ ସହିତ, କାହିଁକି ନା ଡିଭୋର୍ସ ହେଇନଥିଲା, ଛାଡ଼ପତ୍ର ହେଇନଥିଲା, ଆଉ ଜଣଙ୍କ ସହିତ ସମ୍ପର୍କ ରଖିବା, ଆଉ ଜଣଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିବା, ଇଏ କ'ଣ ଆପଣଙ୍କୁ ଲାଗୁନାହିଁ ଯେ ଗୋଟିଏ ଇସାରା ଦେଉଛି ଯେ ସ୍ତ୍ରୀ ଆଉ ସ୍ୱାମୀଙ୍କ ଭିତରେ ଇଏ ଗୋଟେ ଡିଷ୍ଟର୍ବାନ୍ସ ହେବାର ଗୋଟେ କାରଣ ବୋଲି?
ଦେଖନ୍ତୁ, ଏଇ ଯେଉଁ ଡିଭୋର୍ସ କଥାଟେ କହିଲେ, ଡିଭୋର୍ସ କଥାରେ ଆପଣ ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ଟେ ପଚାରିଲେ। କାହିଁକିନା ଯେତେବେଳେ ଡିଭୋର୍ସ କଥାଟା ଆସୁଛି, ସନ୍ଦେହ କରାଯାଉଛି, ମୁଁ ନାଁ ନେଉନାହିଁ, ସେଇଠି ବୋଧେ ପ୍ରଶ୍ନ ଗୋଟେ ଆସିଛି ଯେ ଅର୍ପିତା କହୁଛନ୍ତି ଯେ ଡିଭୋର୍ସ କଥାକୁ ନେଇକିରି କେବେ ତାଙ୍କୁ ଡିଭୋର୍ସ ଦେବେ ବି କ'ଣ କରିବେ, ଏ କଥା ତାଙ୍କ ମା କହୁଛନ୍ତି, ଏ କଥାରେ କେତେ ସତ୍ୟତା ଅଛି? ବା ଦିନେଶ ଯେଉଁ କଥାଟା କହୁଛନ୍ତି ତାଙ୍କ ଭିତରେ ସମ୍ପର୍କ ଥିଲା, ସେ ପ୍ରେମିକା ହଉ ଯାହା ବି ହେଉ, ଦିନେଶଙ୍କ କଥାରେ ବି ତାଙ୍କ ମା କହୁଛନ୍ତି କେତେ ସତ୍ୟତା ଅଛି? ତାଙ୍କ ମା କହୁଛନ୍ତି ଦିନେଶ ନିଜକୁ ପ୍ରୋଟେକ୍ଟ କରିବା ପାଇଁ, ନିଜକୁ ବଞ୍ଚେଇବା ପାଇଁ ଏକଥା କହୁଛନ୍ତି। ତାଙ୍କ ମା ବି ଯେଉଁ କଥାଟା କହୁଛନ୍ତି, ପ୍ରେମିକା ସେ ଯେଉଁ କଥା ଗୁଡ଼ା କହୁଛନ୍ତି, ମୋ ପାଖରେ ପ୍ରମାଣ ଅଛି, ମୋ ମୋବାଇଲରେ ରେକର୍ଡ଼ିଂ ଅଛି କି ଅର୍ପିତା ଆମ ଘରକୁ ଆସିଛନ୍ତି, ଏ କଥା ତାଙ୍କ ମା କହୁଛନ୍ତି। ଯାହା କହୁଛନ୍ତି ମା, ଆମେ ସେ କଥା କହୁଛୁ। ତେଣୁ କଥାରେ କେତେ ଦୂର ସତ୍ୟତା ରହିଛି, ଯେତେବେଳେ ମା ଏଇ କଥାକୁ, ଏଇ ଯେଉଁ ଡିଭୋର୍ସ କଥାଟା ଅର୍ପିତା କହିଛନ୍ତି କି କ'ଣ କଥାରେ ସତ୍ୟତା ଅଛି, ମା ଯେତେବେଳେ ଆସି ଏ କଥା ଉପରୁ ସବୁ କଥାରୁ ପରଦା ହଟେଇବେ, ଦିନେଶ ଯେଉଁ କଥାଟା ସମ୍ପୃକ୍ତ କରିଛନ୍ତି, ମୁଁ ତାଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ଦେଉଥିଲି, ତାଙ୍କ ଆକାଉଣ୍ଟ ମୁଁ 2023-24ରେ ବୁଝୁଥିଲି, 25ରେ ବୁଝୁନି। ଯଦି 25ରେ ବୁଝୁନଥିଲି, ତାହେଲେ ମୁଁ ତାଙ୍କ ମେଡ଼ିକାଲର ତାଙ୍କ ହ୍ୟୁମାନଙ୍କ ମୃତ୍ୟୁର ପୂର୍ବ ଦିନ 2,20,000 ଟଙ୍କା ଯେତେବେଳେ ସେ କହିଥିଲେ କି ତାଙ୍କର ପଇସା ଦରକାର ଥିଲା, ସେ କହୁଛନ୍ତି 50,000 ଟଙ୍କା ଫେରେଇଥିଲି, 2,20,000 ଟଙ୍କା ଫେରେଇଲେ କାହିଁକି? ତେଣୁ ଅନେକ କଥା, ଏଇ ଯେଉଁ ଡିଭୋର୍ସ କଥାଟି ବି କହିଲେ, କେତେ ଦୂର ସତ୍ୟତା ରହିଛି ଯାହା ହ୍ୟୁମାନଙ୍କ ମା କହୁଛନ୍ତି ଏବଂ ଦିନେଶ କହୁଛନ୍ତି, ପ୍ରେମିକା କି ବାନ୍ଧବୀ କି ଆଉ କ'ଣ, ସବୁକିଛି ଉପରୁ ପରଦା ହଟିଯିବ।
ଯେ ଯେତେବେଳେ ଘଟଣା ଘଟେ, ଯେତେବେଳେ ମୋ ଭାଇ ହଉ, ମୋର କିଏ ପରିବାର ଲୋକ ହଉ, ଯେତେବେଳେ ତାକୁ ଅତ୍ୟାଚାର କରାଯାଇଛି, ତାକୁ ହତ୍ୟା କରାଯାଇଛି, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନକୁ ଯିବା କଥା, ଥାନାକୁ ଯିବା କଥା। ହଁ, କେହି କେହି ଦୁଃଖରେ ଯାଇ ନପାରନ୍ତି, କିନ୍ତୁ ଥାନାକୁ ଯିବା ପାଇଁ କ'ଣ ଏତେ ସମୟ ଲାଗେ ଯେ ମା ଏତେ ସମୟ ନେଇଗଲେ? ଯଦି ମା ଏତେ ସମୟ ନେଉଛନ୍ତି, ତାହେଲେ ଅର୍ପିତା ମଧ୍ୟ ପୂର୍ବ ପ୍ରସ୍ତୁତି ପାଇଁ ଏତେ ସମୟ ନେଉଛନ୍ତି ବୋଲି ଆପଣ ଅନୁମାନ କରିବେ କି?
ହେଇଥାଇପାରେ ଯେ ସମସ୍ତେ ତ ଯଦି ସାମ୍ନାକୁ ଆସିଲେନି, ଅର୍ପିତା କାହିଁକି ଏତେ ବିଳମ୍ବ କରୁଛନ୍ତି? ତାଙ୍କ ଏତଲାରେ ମଧ୍ୟ ରହିଛି, ସେ କହିଛନ୍ତି ଯେ ଅର୍ପିତାଙ୍କ ସମ୍ପତ୍ତି ଉପରେ ମଧ୍ୟ ନଜର ରଖାଯାଉ ଏବଂ ତାଙ୍କର ସମ୍ପତ୍ତି ସହିତ ଆରମ୍ଭ କରି ସେ ଅନେକ କଥା ଉପରେ କହିଛନ୍ତି, ସବୁକିଛି ତଦନ୍ତ ପରିସରଭୁକ୍ତ କରାଯାଉ। ଅନେକଙ୍କ ନାଁରେ, ମ୍ୟୁଜିକ୍ ଡିରେକ୍ଟର ସୋମେଶ ମହାନ୍ତି ହେଉ, ଅନେକଙ୍କୁ ସେ ତଦନ୍ତ ପରିସରଭୁକ୍ତ କରାଇଛନ୍ତି, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ। ତେଣୁ ଏ କଥା ଉପରୁ ବିଳମ୍ବତାକୁ ନେଇକି ଯେଉଁ କଥାଟା ଆପଣ କହିଲେ, ବିଳମ୍ବତାକୁ ନେଇ ଯେତେବେଳେ ତାଙ୍କ ମା କହୁଛନ୍ତି ଯେ ମୁଁ ଟିଟିଲାଗଡ଼ ଯାଇଥିଲି, ପୁଅର ଏମିତି ସବୁ କାମ ଥିଲା, ଆମେ ମାନସିକ ସ୍ତରରେ ଦୃଢ଼ ନଥିଲୁ, ଆମେ ବିଚାର ବିମର୍ଶ କରୁଥିଲୁ ଯେ ଆମର ବନ୍ଧୁ ପରିଜନ ବର୍ଗ ହୁଅନ୍ତୁ, ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ହୁଅନ୍ତୁ, ତାଙ୍କଠାରୁ ପଚାରି ବୁଝୁଥିଲୁ।
ଆହୁରି ନାଁ ମଧ୍ୟ ତାଙ୍କର ଯୋଡ଼ି ହେଉଛି ଯେ ଟିକନ, ରାଜୁ, ଏମିତି ବି ନାଁ ଆମେ ଏବେ ଯାହା ଗଣମାଧ୍ୟମକୁ ଆସୁଛି, ଆମେ ଶୁଣୁଛୁ ଯେ ଏଭଳି ନାଁ ମଧ୍ୟ ଯୋଡ଼ି ହେଇଛି। ଏମାନଙ୍କର କ'ଣ କେମିତି ଲିଙ୍କ ରହିଥିଲା ସେମାନଙ୍କ ସହିତ?
ଦେଖନ୍ତୁ, ଏ ନାଁ ଗୁଡ଼ା ତ ଆଗରୁ ଆସୁନଥିଲା, ଏକଥା ତାଙ୍କ ମା ଉଠେଇଛନ୍ତି। ଯେଉଁ ଆପଣ କହୁଛନ୍ତି ଟିକନ ବେହେରା ହୁଅନ୍ତୁ ବି, ଯେଉଁ ନାଁଟି ଆପଣ କହିଲେ, ରାଜୁ ଙ୍କ କଥା କହିଲେ, ତେଣୁ ଏ ପ୍ରଶ୍ନଟି ଏ କଥା ଉଠେଇଛନ୍ତି ତାଙ୍କ ମା। ତେଣୁ ଆମେ ଯଦି ସେଇ ଟିକନଙ୍କ କଥା କହିବା, ଟିକନ ଆଲବମ୍ ମଧ୍ୟ କରନ୍ତି, ତାଙ୍କ ଘରେ ମଧ୍ୟ ରହୁଥିଲେ ଏବଂ କହୁଥିଲେ ଯେ ଏ ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ ଉପରୁ ଗୋଟେ ଉଠେଇବି ଯେ କଥାଟା ହେଉଛି ଯେ ଦିନେଶ ବେହେରା ଗଣମାଧ୍ୟମ ଆଗରେ କହିଥିଲେ ଯେ ମୁଁ ମାଙ୍କ ସହିତ ଯୋଗାଯୋଗରେ ରହିଛି ହ୍ୟୁମାନଙ୍କ ମୃତ୍ୟୁ ପରେ। କିନ୍ତୁ ତାଙ୍କ ମା କହୁଛନ୍ତି ଯେ ମୁଁ 17 ତାରିଖ ପରେ ଯେତେବେଳେ ମୋ ପୁଅର ମୃତ୍ୟୁ ହେଲା, 21 ତାରିଖରୁ ମୁଁ ଦିନେଶ ବେହେରାଙ୍କୁ ବ୍ଲକ୍ କରିଛି। ଏହାର ମୁଖ୍ୟ କାରଣ ହେଉଛି କାହିଁକି ବ୍ଲକ୍ କଲେ ନା ଦିନେଶ ବେହେରା ତାଙ୍କୁ ଇଏ କରୁଥିଲେ, ବ୍ଲାକମେଲିଂ ତ କୁହାଯିବନି, ତାଙ୍କୁ କୁହାଯିବା ଗୋଟେ ପ୍ରକାର ଖରାପ କଥାବାର୍ତ୍ତା ହେଉଥିଲେ ବା ସେ କହିଥିଲେ ଯେ
ଯେମିତିକି ଆମେ ଭିଡିଓରେ ଦେଖିଥିଲେ, ଚାପ ପକେଇବା।
ଚାପ ପକାଉଥିଲେ। ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଯେ ଫୋନ୍ କରି କହିଥିଲେ, ତାଙ୍କ ମା ଯାହା କହିଛନ୍ତି ଯେ ଅର୍ପିତା ତାଙ୍କୁ କହିଛନ୍ତି ତାଙ୍କ ମାଧ୍ୟମରେ ଯେତେବେଳେ ତାଙ୍କ ଫୋନ୍ରେ କଥାବାର୍ତ୍ତା ହେଇଥିଲେ ଯେ ଟିକନ ଯେ ଯଦି ମା ଏତଲାରେ ତାଙ୍କ ନାଁ ନିଅନ୍ତି ତାହେଲେ ସେ ଆତ୍ମହତ୍ୟା କରିବେ। କି ଆତ୍ମହତ୍ୟା କରିବେ? ଅର୍ପିତା ଆତ୍ମହତ୍ୟା କରିବେ ବୋଲି ଦିନେଶ ବେହେରା ଫୋନ୍ କରିଥିଲେ ଟିକନଙ୍କ ଫୋନ୍ ଥ୍ରୋରେ, ଆଉ ତାଙ୍କ ମା କଥା ହେଇଥିଲେ। ତାଙ୍କୁ କ'ଣ ପାଇଁ ଭଲ ଲାଗିଛି କି କ'ଣ ନ ଲାଗିଛି କି ବ୍ୟବହାର ସେ ଖରାପ କରିଛନ୍ତି, ସେଥିପାଇଁ ତାଙ୍କ ମା କହୁଛନ୍ତି ମୁଁ ନଭେମ୍ବର 21 ତାରିଖରୁ ଦିନେଶ ବେହେରାକୁ ବ୍ଲକ୍ କରିଛି। ଆଉ ଶେଷ ଥର ଅର୍ପିତାଙ୍କ ସହିତ କଥା ହେଇଛନ୍ତି ସେ ଫେବୃଆରୀ ମାସ ପୂର୍ବରୁ ମେସେଜ ମାଧ୍ୟମରେ, ଏବଂ ତା ପୂର୍ବରୁ ସେ ଫୋନ୍ରେ କେତେଥର କଥା ହେଇଛନ୍ତି, ତାଙ୍କ ଘରକୁ ସିଧାସଳଖ ଭାବେ ସେ ଆସିଛନ୍ତି। କିନ୍ତୁ 2025 ଫେବୃଆରୀ ମାସଠାରୁ ସେ ଆଉ ଅର୍ପିତାଙ୍କୁ ଦେଖିନାହାନ୍ତି କି ଅର୍ପିତାଙ୍କ ସହିତ ଯୋଗାଯୋଗରେ ନାହାନ୍ତି। ଏବଂ ଫେବୃଆରୀ ମାସ ପରେ ଅର୍ପିତା ଯେତେବେଳେ ହ୍ୟୁମାନଙ୍କୁ ଛାଡ଼ିଛନ୍ତି, ତା ପରଠାରୁ ଅଧିକା ଡିପ୍ରେସନରେ ଯାଇଛନ୍ତି ହ୍ୟୁମାନ। କାରଣ ଯେତେବେଳେ ହ୍ୟୁମାନ ଜଡ଼ିତ ହେଇକି ଥିଲେ, ଅର୍ପିତା ଯେତେବେଳେ ହ୍ୟୁମାନଙ୍କ ସହିତ ଜଡ଼ିତ ହେଇକି ଥିଲେ, ସେ ମାନସିକ ସ୍ତରରେ ଆଉ ଟିକେ ସୁଦୃଢ଼ ଥିଲେ।
ତାମାନେ ତ ଆପଣଙ୍କ କଥାରୁ ଏବେ ତ ଗୋଟେ ବଡ଼ ଟୁଇଷ୍ଟ ବାହାରୁଛି ଆଜ୍ଞା ଜ୍ୟୋତି ବାବୁ, ଯେ ଅର୍ପିତା କୁଆଡ଼େ ଅନ୍ୟମାନଙ୍କ ଫୋନରେ କହୁଥିଲେ ଏମିତି ଯେ ଯଦି ଏତଲା ଦିଅନ୍ତି ମା, ଅର୍ପିତା ଆତ୍ମହତ୍ୟା କରିଦେବେ। ତାହେଲେ ତ ଇଏ ଗୋଟେ ବଡ଼ ବ୍ଲାକମେଲିଂ କଲା ଭଳିଆ କଥା। ଯଦି ତମେ ଥାନାକୁ ଗଲ, ମୁଁ ଆତ୍ମହତ୍ୟା କରିଦେବି। ମା ଦେଖୁଥିବେ ଯେ ପୁଅର ମୋର ଜୀବନ ଯାଇଛି, ଆଉ ଗୋଟିଏ ମାର କାହିଁ କୋଳ ଶୂନ୍ୟ କରିବି, ଆଉ ଗୋଟେ ଝିଅକୁ କାହିଁ ମାରିଦେବି। ସେଇଥିପାଇଁ ଏତେ ଆଉ ଡେରି ହେଇନି ତ?
ନିଶ୍ଚିତ ଭାବରେ ଏଇଟା ଯେଉଁ କଥାଟା କହିଲେ, ତାଙ୍କ ମା ତ ଏ କଥାଟି ଉଠେଇଛନ୍ତି। ଯେତେବେଳେ ଆମେ ଗଣମାଧ୍ୟମ ଆଗରେ ଦେଖୁଥିଲେ, ଗଣମାଧ୍ୟମକୁ ମଧ୍ୟ ସେ ଦୃଢ଼ୋକ୍ତି ରଖୁଥିଲେ ମା। ଏବଂ ଏ କଥାରେ କେତେ ଦୂର ସତ୍ୟତା ରହିଛି ଯାହା ଦିନେଶ କହୁଛନ୍ତି ଏବଂ ଦିନେଶଙ୍କ ମା କହୁଛନ୍ତି। ଦିନେଶ ତାଙ୍କ ଫୋନ୍ରେ ଯେତେବେଳେ କଲ୍ କରିଥିବେ ତାଙ୍କ ମାଆଙ୍କ ସହିତ, ମା ଏ କଥାକୁ ଉଠେଇଛନ୍ତି, ମାନେ ମାଆଙ୍କ ପାଖରେ କିଛି ପ୍ରମାଣ ରହିଛନ୍ତି। ସେ ମଧ୍ୟ ଆହୁରି କଥା କହିଛନ୍ତି, ଅନେକ କଲ୍ ରେକର୍ଡ଼ିଂ ରହିଛି ଶେଫାଳି ସୁନାଙ୍କ ପାଖରେ। ସେ କହୁଛନ୍ତି ହଁ, ଡିଜିଟାଲ ପ୍ରୁଫ୍ ସେ ରଖିଛନ୍ତି।
Digital proof ସବୁ
ଆବଶ୍ୟକ ପଡ଼ିଲେ ସେ ଗଣମାଧ୍ୟମକୁ ଦେବେ କିମ୍ବା ତଦନ୍ତ ପରିସରଭୁକ୍ତ ହେଲେ ସେତିକି ବେଳେ ସେ ରେକର୍ଡ଼ିଂ ଗୁଡ଼ା ଗଣ ମାନେ ସାମ୍ନାକୁ ଆସିବ।
ସାମ୍ନାକୁ
ତେଣୁ ସେ ଏବେ ଚୁପଚାପ ରହିଛନ୍ତି, ସବୁକିଛି ତଦନ୍ତ ପରିସରଭୁକ୍ତ ରହିଛି। ତେଣୁ ଏଇ ଯେଉଁ କଥାଟା ଉଠିଲା, ଦିନେଶ ଯେଉଁ କଥାଟା କହିଲେ ଯେ ତାଙ୍କ ମାଆଙ୍କୁ କହିଲେ କି ଅର୍ପିତା ଆତ୍ମହତ୍ୟା କରିବା କଥା ଥ୍ରୋରେ, ଦିନେଶଙ୍କ ଥ୍ରୋରେ ସେ କଥାବାର୍ତ୍ତା ହେଇଥିଲେ ତାଙ୍କ ମାଆଙ୍କୁ, ଏଇଟା ଗୋଟେ ବହୁତ ବଡ଼ ଶୋଭନୀୟ କଥା ନୁହେଁ। କାରଣ ଏ କଥା ଉପରୁ ପରଦା ହଟିବ। ସେ ଦିନେଶ ଯଦି ବି ଅର୍ପିତା ଯଦି ଦିନେଶଙ୍କ ଫୋନ୍ ଥ୍ରୋରେ କଥା ହେଇଛନ୍ତି, ଟିକନଙ୍କ ଥ୍ରୋରେ ତାଙ୍କ ମାଆଙ୍କ ସହିତ, ଏ କଥାରୁ ନିଶ୍ଚିନ୍ତ ପରଦା ହଟିବ।
ବିଭିନ୍ନ ସଂଗଠନ ଯାଇଥିଲେ, ଆମେ କଟକର ନାଁ ନେବାକୁ ଚାହିଁବୁନି, ଜଣେ ଅଭିଯୋଗ କରିଥିଲେ ଯେ କୁଆଡ଼େ ସବୁ ଟଙ୍କା, ଯେଉଁ ଯେଉଁ ଟଙ୍କା ଅର୍ପିତା ଚୌଧୁରୀ ଘର କରିଛନ୍ତି, ଗାଡ଼ି କରିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ବ୍ୟକ୍ତିଗତ ଭାବରେ ଯେ ଏସବୁ ଟଙ୍କା କ'ଣ ହ୍ୟୁମାନଙ୍କ ଠାରୁ ଅଣାଯାଇଛି?
ଦେଖନ୍ତୁ ଯେ ହ୍ୟୁମାନ ଯେ କେବଳ ଜଣେ ଅଲିଉଡ଼ର ବଡ଼ ସିଙ୍ଗର ଥିଲେ ନୁହେଁ, ସେଇଟା ସତ୍ୟ କହିବା ଯେ ଗୋଟେ ସବୁଠାରୁ ବଡ଼ ସିଙ୍ଗର। କିନ୍ତୁ ତାଙ୍କ ପରେ ବି ମଧ୍ୟ ତାଙ୍କ ସମାଜ ଆହୁରି କେତେ ଜଣ ସିଙ୍ଗର ଅଛନ୍ତି ଯେଉଁମାନେ ଭଲ ରୋଜଗାର କରିଥିଲେ, କରିଥାଇ ପାରନ୍ତି। କିନ୍ତୁ ଗୋଟେ ସିଙ୍ଗର ଯେ ଖାଲି ଯେ ସେଇଥିରୁ ରୋଜଗାର କରନ୍ତି, ସେମାନେ ମଧ୍ୟ ଅର୍ପିତା ମଧ୍ୟ ଥିଲେ, ଯେହେତୁ ଗୋଟେ ଗେଷ୍ଟର ମାନେ ଗୋଟେ ଶୋର, ରିଆଲିଟି ଶୋର ଯେହେତୁ ସେ ଜଜ୍ ଥିଲେ, ଆହୁରି ପ୍ରୋଗ୍ରାମ ମଧ୍ୟ କରୁଥିଲେ, ସେ ଅନେକ କିଛି ପଇସା ରୋଜଗାର କରିଥାଇ ପାରନ୍ତି। କିନ୍ତୁ ହଠାତ୍ କିନି ଏତେ ଶୀଘ୍ର ବଡ଼ ଦାମୀ କାର୍, ଘର ବା ଏଇ ଯେଉଁ କଥାଟା ଉଠିଲା ମାସକୁ 40,000 ଘର ଭଡ଼ା, କି କେତେ ଦୂର ସତ୍ୟତା ରହିଛି ତଦନ୍ତ ହେଲେ ଜଣାପଡ଼ିବ। ତେଣୁ ସନ୍ଦେହ ଘରେ ତ ନିଶ୍ଚିନ୍ତ ରହିବେ। ହଠାତ୍ କିନି ଏତେ ରୋଜଗାର କେଉଁଠି ଆସିଲେ, ଯେତେବେଳେ ତଦନ୍ତ ହେବ ସେ କଥାଟା ଜଣାପଡ଼ିଯିବ। କିନ୍ତୁ ଅର୍ଥ ତ ହେରଫେର ରହିଛି, ତାଙ୍କ ମା କହୁଛନ୍ତି, ଏମାନଙ୍କ ମା ମଧ୍ୟ କହୁଛନ୍ତି। ଏବଂ ଯେତେବେଳେ ତାଙ୍କର ଲକର କଥା କହିଲେ, ଲକରେ ମଧ୍ୟ ସେ କହିଲେ ଯେ ଲୋକ ଯେଉଁ କହୁଥିଲେ ଏତେ ଟଙ୍କା ଲକରେ ରହିଛି, ଲକର ଯେତେବେଳେ ସେ ପାସୱାର୍ଡ଼ ପାଇଲେ ବା ଯେତେବେଳେ ତାଲା ଖୋଲିଲେ, ସେ କହୁଛନ୍ତି ମୁଁ ମାତ୍ର 62,000 ଟଙ୍କା ଲକରୁ ପାଇଛି ବା ମୁଁ ସେଥିରୁ ରଖିଛି।
ତାମାନେ ହ୍ୟୁମାନ ଗୋଟେ କୋଟି କୋଟି ଟଙ୍କା, ଗୋଟେ ଲକ୍ଷ ଲକ୍ଷ ଟଙ୍କା ନିଅନ୍ତି ଗୋଟେ ଶୋ କଲେ, ତାଙ୍କ ଲକରରୁ ବାହାରୁଛି ମାତ୍ର ଏତିକି ଟଙ୍କା। ଯଦି ଏତିକି ଟଙ୍କା ଅଛି ତାହେଲେ ଅନ୍ୟମାନଙ୍କୁ ସେ ଦଉଥିଲେ କେତେବେଳେ? ତାଙ୍କ ପଇସାରେ ଅନ୍ୟମାନେ ଧନୀ ହେଲେ କେମିତି?
ନିଶ୍ଚିନ୍ତ, କାରଣ 2023-24ରେ ଯେତେବେଳେ ଦିନେଶ କହୁଛନ୍ତି ଯେ ମୁଁ ସବୁ କଥା ବୁଝୁଥିଲି, ତେଣୁ ତାଙ୍କ ମା କହୁଛନ୍ତି ଯେ 2025ରେ ଜୁନ୍ ମାସରେ ଦିନେଶ ତାଙ୍କ ନାଁରେ ଗୋଟେ କି ତାଙ୍କ ପୁଅ ତାଙ୍କ ନାଁରେ ହିଁ ଆକାଉଣ୍ଟ ଖୋଲି ତାଙ୍କୁ ନୋମିନି ପକେଇଲେ 2025 ଜୁନ୍ ମାସରେ। ତା ପୂର୍ବରୁ ତା ମାନେ ଦିନେଶ ବୁଝିଥାଇପାରନ୍ତି, ଦିନେଶ ନୋମିନି ତାଙ୍କ ମାଆଙ୍କୁ ରଖିନାହାନ୍ତି। ମାତ୍ର ଯେତେବେଳେ ଆମେ କହିବା ଏଇ ମାତ୍ର ଜୁନ୍ ମାସର କଥା ଯଦି କହିବା, ସେତେବେଳେ ତାଙ୍କ ମାଆଙ୍କ ନାଁ ନୋମିନିରେ ପକେଇଛନ୍ତି ତାଙ୍କ ପୁଅ ହ୍ୟୁମାନ ବୋଲି କହୁଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା।
ତାହେଲେ ଆପଣଙ୍କୁ ଏବେ କ'ଣ ଲାଗୁଛି ଜ୍ୟୋତି ବାବୁ, ଯେ କାର୍ଯ୍ୟାନୁଷ୍ଠାନ କ'ଣ ହେବ ଆଉ କିଏ ଦୋଷୀ, କିଏ ଦଣ୍ଡ ପାଇବ? ଏସବୁ ତ ପୋଲିସ ନିଶ୍ଚୟ ପର୍ଦ୍ଦାଫାଶ ହେବ। ତା ପୂର୍ବରୁ ଆପଣ ଯେହେତୁ ସିନେମା ସହିତ ଜଡ଼ିତ ଅଛନ୍ତି, ଆପଣ ପୂର୍ବରୁ କେସ୍ ଷ୍ଟଡି କରିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ ଏସବୁ ଯେଉଁ ଦୁଇ ତିନି ଜଣଙ୍କ ନାଁ ଆସୁଛି, ଚାରି ପାଞ୍ଚ ଜଣଙ୍କ ନାଁ ଆସୁଛି, ଯେ ଆ ଭିତରୁ ଦୋଷୀ କିଏ?
ଆମେ ଯଦି ଦୋଷୀ କଥା କହିବା, ଏଇଟା ମୋ ବ୍ୟକ୍ତିଗତ ମତ ନୁହେଁ, ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ, କାହିଁକିନା ଅନେକ ଦଫା ଲାଗିସାରିଛି, ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟା ହେଉଛି, ଅର୍ପିତା ଏପର୍ଯ୍ୟନ୍ତ ଯାଏ ଗଣମାଧ୍ୟମ ସାମ୍ନାକୁ ନା ଆସିଛନ୍ତି ନା ପୋଲିସର ତଦନ୍ତ ପରିସରଭୁକ୍ତ ହେଇଛନ୍ତି। ଅର୍ପିତାଙ୍କର ସବୁକିଛି ଯାଞ୍ଚ ହେଉ, ଡିଜିଟାଲ କାରବାର, ଦିନେଶଙ୍କର ମଧ୍ୟ, ଦିନେଶ କହୁଛନ୍ତି ମୁଁ ସବୁଥିରେ ସହଯୋଗ କରିବି, ଦିନେଶଙ୍କର ଏବଂ ତାଙ୍କ ମାଆଙ୍କର ଯେତେବେଳେ ତାଙ୍କ ଦୁଇ ଜଣଙ୍କ ଭିତରେ ଗାଳିଗୁଲଜ ହେଇଥିଲା ମଧ୍ୟ ସେ କହୁଥିଲେ ଯେ ତମ ପାଖରେ ପ୍ରମାଣ ରହିଛି, ମୋବାଇଲକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠିଥିଲା। ତେଣୁ ଯେତେବେଳେ ସବୁକିଛି ଡିଜିଟାଲ ଟ୍ରାଞ୍ଜାକ୍ସନ୍ କାରବାର ଏବଂ ମୋବାଇଲର ଯାଞ୍ଚ, 4 ମାସର କଲ୍ ରେକର୍ଡ଼ିଂସ୍, ବହୁତ ଗୁଡ଼ିଏ କଥା ଉପରୁ ପରଦା ହଟେଇ ଦେବ। ତେଣୁ ତାଙ୍କ ପାଖ ଲୋକ ଯେଉଁମାନେ ରହିଛନ୍ତି, ଯେମିତିକି ଅର୍ପିତା ହୁଅନ୍ତୁ, ଦିନେଶ ହୁଅନ୍ତୁ, ପ୍ରସାଦ ହୁଅନ୍ତୁ, କି ଆବଶ୍ୟକ ପଡ଼ିଲେ ଏବେ ଯେଉଁ ନୂଆ ନାଁ ଉଠିଛି ଟିକନ ହୁଅନ୍ତୁ। ଟିକନ ତ ଏବେ ବଡ଼ କଥା ନାଁ ଆସିଲାଣି, ଟିକନ ବେହେରା, କାହିଁକିନା ମା ତାଙ୍କ ଟିକନ ବେହେରାଙ୍କ କଥା ଏବେ ନୂଆ ଉଠେଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଇଛନ୍ତି ଯେ ଅର୍ପିତା ତାଙ୍କ ସହିତ କୁଆଡ଼େ କଥା ହେଇଛନ୍ତି, ମୁଁ ଯଦି ସେ କୁହନ୍ତି ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ଏ କଥାରେ କେତେ ଦୂର ସତ୍ୟତା ଅଛି ତଦନ୍ତ ହେଲେ ଜଣାପଡ଼ିବ ଏବଂ ପୋଲିସ ହିଁ ଏ ତଦନ୍ତ କରିବ ଏବଂ କାର୍ଯ୍ୟାନୁଷ୍ଠାନ ନେବ। ସନ୍ଦେହ ଘରେ ତ ଅନେକ ଅଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟା ହେଉଛି, ତାଙ୍କ ପାଖ ପରିସରରେ ଯେଉଁମାନେ ରହୁଥିଲେ ବା ସଙ୍ଗୀତ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଯେଉଁମାନେ ଥିଲେ, ସେମାନେ କହୁଥିଲେ ଯେ ଆମେ ସବୁକିଛି ଜାଣିଥିଲୁ, ତାଙ୍କୁ କହୁଥିଲୁ ଏବଂ ତାଙ୍କୁ ମଧ୍ୟ ଯେତେବେଳେ କହିଛୁ, ସେ ଆମେ କହିଛନ୍ତି ଯେ ମୁଁ ଡାଏଟିଂରେ ରହିଛି, ସେଥିପାଇଁ ଅସୁସ୍ଥତା ଦେଇ ଗତି କରୁଛି। ତେଣୁ କେଉଁଠି ନା କେଉଁଠି ଗୋଟେ ସଙ୍ଗୀତ ଗଣମାଧ୍ୟମ ସହିତ ଜଡ଼ିତ ଯେଉଁମାନେ ବ୍ୟକ୍ତିବିଶେଷ ଥିଲେ ଟିକେ ଅବହେଳା କରିଦେଇଛନ୍ତି, ଏଇଟା ନିଶ୍ଚିତ ଭାବରେ ତିଳେ ହେଲେ ସନ୍ଦେହ ନାହିଁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ଆମ ସହିତ ଯୋଡ଼ି ହେଇକି ରହିଲେ।